ଚାଲିଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଉଛି ଆଲୋଚନା। ବିଭିନ୍ନ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଶକ୍ତି, ଉଚ୍ଚଶିକ୍ଷା, କୃଷି ଆଦି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଖୋଳତାଡ଼। ଭୁବନେଶ୍ୱର ଦୟାଲ ଆଶ୍ରମରେ ଫରେନ୍ସିକ୍ ସହ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମିଳିଥିବା 3 ପୃଷ୍ଠାର ଚିଠିକୁ ନେଇ ଛାନଭିନ୍। 3D କ୍ୟାମେରାରେ ଘଣ୍ଟା ଚକଟା। ଏବେ ବି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଓ ଝୁନାର ମିଳୁନି ପତ୍ତା। ବିଭିନ୍ନ ସ୍ଥାନରେ ଖୋଜୁଛି ପୁଲିସ।
ଆଜିଠୁ ଦେଶରେ ଉଡ଼ିଲା ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ। କଟକଣା ହଟାଇଲା ଡିସିଜିଏ। କରୋନା ସଂକ୍ରମଣ କମିବା ପରେ ଚଳାଚଳ କଲା ଅନ୍ତର୍ଜାତୀୟ ବିମାନ। ଯାତ୍ରୀମାନେ ପାଳନ କରିବେ କୋଭିଡ ନିୟମ। ବିମାନ ବନ୍ଦରରେ ସୁରକ୍ଷାକର୍ମୀଙ୍କ ଦ୍ୱାରା କରାଯିବ ଯାଞ୍ଚ।
ଲଗାମ ଛଡ଼ା ହେଉଛି ତେଲ ଦର। ଆଜି ବି ଉପରମୁହାଁ ମିଟର। ପେଟ୍ରୋଲ ଲିଟର ପିଛା 50 ଓ ଡିଜେଲ 55 ପଇସା ବୃଦ୍ଧି। ରାଜଧାନୀ ଦିଲ୍ଲୀରେ 99 ଟଙ୍କା 11 ପଇସାରେ ପହଞ୍ଚିଲା ପେଟ୍ରୋଲ ଦାମ। ଭୁବନେଶ୍ୱରରେ 105 ଟଙ୍କା 93 ହେଲା ପେଟ୍ରୋଲ। ଡିଜେଲ ଛୁଇଁଲା 95 ଟଙ୍କା 72 ପଇସା।
32 ଦିନରେ ୱାର। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ଚାଲିବ ଦୀର୍ଘକାଳୀନ ଯୁଦ୍ଧ। ନାଟୋ ସୀମାର ଇଞ୍ଚେ ଜାଗା ଉପରେ ଆଖି ନ ପକାଇବା ଲାଗି ରୁଷକୁ ଚେତାବନୀ। ପୋଲାଣ୍ଡରେ କଲେ ସ୍ଥିତି ସମୀକ୍ଷା। ସେପଟେ ୟୁକ୍ରେନ୍ର ଲିଭିଭ୍ ସହର ଉପରେ ରକେଟ୍ ମାଡ଼। ରାଜଧାନୀ କିଭ୍ରେ କର୍ଫ୍ୟୁ ପ୍ରତ୍ୟାହାର। ମାରିଓପୋଲର ଗଳିକନ୍ଦିରେ ଲଢ଼େଇ।